ମହାରାଷ୍ଟ୍ର ଥାଣେର ମହାରାଜ ଛତ୍ରପତି ଶିବାଜୀ ହସ୍ପିଟାଲରେ ଅଘଟଣ। ଦିନକ ଭିତରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା 18 ଜଣ ରୋଗୀଙ୍କ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମୃତକଙ୍କ ମଧ୍ୟରେ 10 ମହିଳା ଓ 8 ଜଣ ପୁରୁଷ ଥିବା ସୂଚନା ମିଳିଛି। ମୃତ ସମସ୍ତ ରୋଗୀଙ୍କ ବୟସ 12ରୁ 50 ବର୍ଷ ଭିତରେ ବୋଲି ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଅଛନ୍ତି କିଡନୀ ରୋଗୀ, ନିମୋନିଆ ରୋଗୀ, ଦୁର୍ଘଟଣାଗ୍ରସ୍ତ ଗୁରୁତର ରୋଗୀ, ପୋଡ଼ିଯାଇଥିବା ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ରୋଗୀ। ମହାରାଜ ଛତ୍ରପତି ଶିବାଜୀ ହସ୍ପିଟାଲରେ ରୋଗୀଙ୍କ ଏଭଳି ଅଚାନକ ମୃତ୍ୟୁର ଖବର ଆସିବା ପରେ ରାଜନେତା ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଥିସହ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଆଲୋଚନା କରି ମୃତ୍ୟୁ ପଛର କାରଣ ବାବଦରେ ପଚାରି ବୁଝିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ପୁରା ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେ।
गायनाकोलॉजी में चार लोग मरे हैं, एनआईसीयू में दो लोग मरे हैं। कोई वजह नहीं इनके पास, कोई कारण नहीं दे रहे हैं, बेशरम के जैसे बात कर रहे हैं। हॉस्पिटल में स्टाफ नहीं है, उसकी फाइल नहीं दिखा रहे। ये यानी मराठी में कहा जाता है कि आंधळ दळतं कुत्रं पीठ खाते हैं। करोड़ों रुपया खर्चा किया है इस हॉस्पिटल पे, वो कहाँ गया, किसके पेट में गया, ये एक जानकारी लेने जैसी है। लेकिन जो मौतें हुई है उसके लिए दोनों डीन की जिम्मेदारी है, मलगांवकर और बारोट की, उन दोनों को हकाल देना चाहिए।